ଗୋଟେ ଦିନ ଗୌତମ ବୁଦ୍ଧ ଏକ ଦୁଃଖୀ ବ୍ୟକ୍ତିକୁ ଦେଖିଲେ। ବ୍ୟକ୍ତି ଜଣଙ୍କ ବୁଦ୍ଧଙ୍କ ପାଦ ଧରି ନିଜ ଦୁଃଖ ଦୂର କରିବାର ଉପାୟ ଜାଣିବାକୁ ଚାହୁଁଥିଲା। ଗୌତମ ବୁଦ୍ଧ ସେ ବ୍ୟକ୍ତିକୁ ନିଜ ପାଖରେ ବସେଇଲେ ଆଉ କହିଲେ, ତମେ କ'ଣ ପାଇଁ ଦୁଃଖୀ ହେଉଛ? ସୁଖ ଦୁଃଖ ସବୁବେଳେ ଆମ ସହିତ ରହିନଥାଏ। ମୁଁ ତୁମକୁ ଏକ ସତ୍ୟ କାହାଣୀ ଶୁଣାଉଛି, ଧ୍ୟାନ ଦେଇ ଶୁଣିବ। ଗୌତମ ବୁଦ୍ଧ କାହାଣୀ କହିବା ଆରମ୍ଭ କଲେ ଯେ ଏକ ନଗରରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସେହି ବ୍ୟକ୍ତି ଜଣଙ୍କ ବହୁତ ଦୟାଳୁ ଆଉ ପର ଉପକାରୀ ଥିଲା। ତା ଦୁଆରକୁ ଯିଏ ବି ଆସୁଥିଲା, ସେ ତାକୁ ଖାଲି ହାତରେ ଯିବାକୁ ଦେଉନଥିଲା ଆଉ ମନ ଖୋଲି ତାକୁ ସାହାଯ୍ୟ କରୁଥିଲା। ଗୋଟେ ଦିନ ସେହି ଧନୀ ବ୍ୟକ୍ତି ଦୁଆରକୁ ଜଣେ ଲୋକ ଆସିଲା। ସେହି ଲୋକଟି ହାତରେ ଏକ ଚିଠି ଥିଲା ଆଉ ସେହି ଚିଠି ଉପରେ ଲେଖା ହୋଇଥିଲା, ସବୁବେଳେ ରୁହେ ନାହିଁ। ଲୋକଟି ସେହି ଚିଠିକୁ ବିକ୍ରି କରିବାକୁ ଚାହୁଁଥିଲା। ତେଣୁ ଧନୀ ବ୍ୟକ୍ତି ଜଣଙ୍କ ସେହି ଲୋକଠାରୁ ସେହି ଚିଠିଟିକୁ କିଣି ନିଜ ପଗଡ଼ିର ଏକ ଫାନ୍ଦରେ ଖୋସିଦେଲା। ସେହି ସହରର କେତେକ ଲୋକ ସେହି ଧନୀ ବ୍ୟକ୍ତିକୁ ଈର୍ଷା କରୁଥିଲେ। ସେମାନେ ଗୋଟେ ଦିନ ରାଜାଙ୍କ ପାଖକୁ ଯାଇ ଧନୀ ବ୍ୟକ୍ତି ଜଣଙ୍କ ନାଁରେ ମିଥ୍ୟା ଅଭିଯୋଗ କଲେ ଆଉ ରାଜା ସେହି ଧନୀ ବ୍ୟକ୍ତିକୁ ବନ୍ଦୀ କରି ଜେଲରେ ଭର୍ତ୍ତି କରିଦେଲେ। ଜେଲରେ ବହୁତ ଦିନ ବିତିଗଲା। ଧନୀ ବ୍ୟକ୍ତି ଜଣଙ୍କ ବହୁତ ଦୁଃଖୀ ଥିଲା। ସେ କିଛି ବି ବୁଝିପାରୁନଥିଲା। ଗୋଟେ ଦିନ ଅଚାନକ ବ୍ୟକ୍ତିଟିର ହାତ ତା ପଗଡ଼ିର ଫାନ୍ଦ ଉପରେ ପଡ଼ିଗଲା। ସେ ସେହି ଫାନ୍ଦରୁ ଚିଠିଟିକୁ କାଢ଼ି ପଢ଼ିବାକୁ ଲାଗିଲା। ଚିଠିଟି ପଢ଼ି ସାରି ସେ ସବୁ କିଛି ବୁଝିଗଲା ଆଉ ସେ ମନେ ମନେ ଭାବିଲା, ଆରେ, ମୁଁ ଦୁଃଖୀ ହେବା କ'ଣ ଦରକାର? ଯଦି ସୁଖ ସମୟ ସବୁବେଳ ପାଇଁ ରହିନଥାଏ, ତେବେ ଦୁଃଖ ସମୟ ବି ସବୁବେଳେ ରହିବନି। ତା ମନକୁ ଏହି ବିଚାର ଆସୁ ଆସୁ ସେ ବହୁତ ଜୋରରେ ହସିବାକୁ ଲାଗିଲା ଆଉ ବହୁତ ସମୟ ପର୍ଯ୍ୟନ୍ତ ହସି ଚାଲିଲା। ଯେତେବେଳେ ଚୌକିଦାର ତା ହସକୁ ଶୁଣିଲା ତ ଭାବିଲା ସେ ବ୍ୟକ୍ତି ଜଣଙ୍କ ଦୁଃଖରେ ପାଗଳ ହୋଇଗଲା ବୋଧେ। ସେଥିପାଇଁ ସେ ରାଜାକୁ ଏହି କଥା ଜଣେଇଲା। ରାଜା ଆସିଲେ ଆଉ ଧନୀ ବ୍ୟକ୍ତିକୁ ପଚାରିଲେ, କଥା କ'ଣ? ବ୍ୟକ୍ତି ଜଣଙ୍କ ରାଜାଙ୍କୁ ସବୁ କଥା କହିଲା। କହିଲା, ରାଜନ, ଜଣେ ବ୍ୟକ୍ତି ଦୁଃଖୀ କ'ଣ ପାଇଁ ହୋଇଥାଏ? ସୁଖ ଦୁଃଖ ତ ସବୁବେଳେ ବଦଳିଥାଏ। ଯଦି ଆଜି ଆମେ ସୁଖରେ ଅଛୁ ତ ହୋଇପାରେ କାଲି ଆମକୁ ଦୁଃଖର ମୁହଁ ଦେଖିବାକୁ ପଡ଼ିବ। ଏହା ଶୁଣି ରାଜା ସବୁ କିଛି ବୁଝିପାରିଲେ ଆଉ ସେହି ଧନୀ ବ୍ୟକ୍ତିକୁ ଜେଲରୁ ମୁକୁଳେଇ ତା ଘରକୁ ପଠେଇଦେଲେ। ବ୍ୟକ୍ତି ଜଣଙ୍କ ନିଜ ଘରେ ବହୁତ ଖୁସିରେ ରହିବାକୁ ଲାଗିଲା, କାହିଁକି ନା ତାକୁ ଜ୍ଞାତ ହୋଇଯାଇଥିଲା ଯେ ସୁଖ ସହିତ ଦୁଃଖ ମଧ୍ୟ ସବୁବେଳେ ରହିନଥାଏ। ବୁଦ୍ଧଙ୍କ ମୁହଁରୁ ଏହି କାହାଣୀ ଶୁଣି ସେହି ଦୁଃଖୀ ବ୍ୟକ୍ତିର ମନର ବୋଝ ହାଲକା ହୋଇଗଲା ଆଉ ସେ ବୁଦ୍ଧଙ୍କ ଆଶୀର୍ବାଦ ନେଇ ଖୁସିରେ ଘରକୁ ଚାଲିଗଲା। ତ ଫ୍ରେଣ୍ଡସ୍, ଏହି କାହାଣୀରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।